ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଲଚଲ। ପାର୍ଟି ଅଫିସରେ ଜୀବନ ହାରିଲେ ବରିଷ୍ଠ ଟିଏମସି ନେତା। ବୀରଭୂମ ଜିଲ୍ଲା ପାର୍ଟି ଅଫିସରୁ ଆଶିଷ ବାନାର୍ଜୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସନ୍ଦେହ ବଢ଼ାଇଲା ମୃତଦେହ ନିକଟରୁ ମିଳିଥିବା ହାତଲେଖା ନୋଟ୍। ରାମପୁରହାଟରୁ 5 ଥର ବିଧାୟକ ଥିଲେ ଆଶିଷ। କାହିଁକି ଜୀବନ ହାରିଲେ ବରିଷ୍ଠ ଟିଏମସି ନେତା ଆଶିଷ ବାନାର୍ଜୀ? ସାରା ପଶ୍ଚିମବଙ୍ଗରେ ଏବେ ଲାଗି ରହିଛି ନାନା ଚର୍ଚ୍ଚା। ପାର୍ଟି ଅଫିସରୁ ଆଜି ଝୁଲନ୍ତା ଅବସ୍ଥାରେ ପଶ୍ଚିମବଙ୍ଗର ପୂର୍ବତନ ଉପବାଚସ୍ପତି ଆଶିଷ ବାନାର୍ଜୀଙ୍କ ମୃତଦେହ ଉଦ୍ଧାର ପରେ ସରଗରମ ରାଜ୍ୟ ରାଜନୀତି। ବୀରଭୂମ ଜିଲ୍ଲା ପାର୍ଟି ଅଫିସରୁ ଆଜି ସକାଳୁ ଆଶିଷଙ୍କ ଝୁଲନ୍ତା ମୃତଦେହ ଜବତ କରିଛି ପୋଲିସ। ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ ଲେଖା ଅଛି କି ସେ କେବେ ଦୁର୍ନୀତିରେ ଲିପ୍ତ ନଥିଲେ, ଯାହାକୁ ନେଇ ଏବେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଦୁର୍ନୀତିଖୋର ନେତା ବୋଲି ତାଙ୍କୁ କେହି ଦେଉଥିଲେ କି ମାନସିକ ନିର୍ଯାତନା, ନା ଅନ୍ୟ କିଛି ଚାପରେ ରହି ସେ ସୁଇସାଇଡ୍ କଲେ, ସେ ନେଇ ସନ୍ଦେହ ସୃଷ୍ଟି ହେଉଛି।
आशीष सर जो है ना, वो बीरभूम डिस्ट्रिक्ट का सबसे ऑनेस्ट पर्सन एवं हाईली एडुकेटेड पर्सन था। जब हम लोग छात्रावास में था उस टाइम से उसको देख के बहुत लोग इंस्पायर था जे ये अच्छा लोग पॉलिटिक्स में आए, सबको आना चाहिए। मगर वो एक सुसाइड नोट लिखा है, ठीक है, जिसमें मेलाइन किया है, ऐसा टर्म कुछ वर्ड यूज़ किया है। ये शायद कोई अपोजिशन पार्टी शायद उसका नाम में तो गलत कुछ बोला है, उसका निरपेक्ष तदंत के लिए मैं बोल रहा हूँ प्रशासन को। और ये जो लॉस हुआ है ये सिर्फ बीरभूम का नहीं, ये बंगाल का ही है। ये जैसा ऑनेस्ट पॉलिटिशियन बंगाल में शायद कम ही रहेगा। तो ये मैं इस टाइम में पॉलिटिकल टिप्पणी नहीं करना चाहता हूँ। ये जो नोट किया है उसका बेसिस में प्रॉपर इन्वेस्टिगेशन करना चाहिए। और वो तो विशेष रामपुर सब डिवीज़न का एक इमोशन था, तो ये बहुत लॉस हुआ है। ये निरपेक्ष तदंत करने के लिए मैं कर रहा हूँ, दाबी कर रहा हूँ।
वो तो 5 साल का विधायक थे, पाँच
5 टर्म विधायक था, ऑफिसर था, डॉक्टरेट था। और आप किसी भी आदमी से पूछ लीजिए बीरभूम डिस्ट्रिक्ट का, ये अपोजिशन का हो और किसी भी पार्टी का हो, कभी भी पावर का अपउपयोग करना, किसी से गलत इस्तेमाल करना, किसी से रुपया लेना कभी नहीं किया है। इस तरह का स्ट्रक्चर का लोग जो 5 टाइम्स वो विधायक था, ऑफिसर था, तो जो हुआ है बहुत लॉस हुआ है बीरभूम का, तो निरपेक्ष तदंत होना चाहिए।
ଆଶିଷ ବାନାର୍ଜୀଙ୍କୁ ମମତା ବାନାର୍ଜୀଙ୍କର ଜଣେ ଅତି ଘନିଷ୍ଠ ଏବଂ ବିଶ୍ୱସ୍ତ ନେତା ଭାବେ ଗଣାଯାଉଥିଲା। ସେ ଟିଏମସି ସରକାରରେ ସ୍କୁଲ ଶିକ୍ଷା ଏବଂ କୃଷି ମନ୍ତ୍ରୀ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କର ଦୀର୍ଘ ରାଜନୈତିକ କ୍ୟାରିୟର ମଧ୍ୟରେ ସେ 2001ରୁ 2021 ପର୍ଯ୍ୟନ୍ତ ଲଗାତାର 5 ଥର ରାମପୁରହାଟ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗତ ବିଧାନସଭା ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଧ୍ରୁବ ସାହୁଙ୍କଠାରୁ ପରାଜିତ ହୋଇଥିଲେ। ଏହି ପରାଜୟ ପରେ ସେ ରାଜନୈତିକ ଭାବେ କିଛିଟା କୋଣଠେସା ହୋଇପଡ଼ିଥିଲେ। ଗତ ଜୁନ୍ 2 ତାରିଖରେ ସେ ଟିଏମସିର ବୀରଭୂମି ଜିଲ୍ଲା ସଭାପତି ଏବଂ ଜିଲ୍ଲା କୋର୍ କମିଟି ଅଧ୍ୟକ୍ଷ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। 74 ବର୍ଷୀୟ ଆଶିଷ ବାନାର୍ଜୀ ରାମପୁରହାଟର ହଟଲାପାରା ଅଞ୍ଚଳରେ ରହୁଥିଲେ। ତାଙ୍କ ଘର ନିକଟରେ ଥିବା ପାର୍ଟି ଅଫିସରେ ତାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଉଦ୍ଧାର କରିଛି। ତେବେ କେଉଁ ପରିସ୍ଥିତିରେ ସେ ଏଭଳି ଚରମ ନିଷ୍ପତ୍ତି ନେଲେ ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତାଙ୍କ ବିୟୋଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଟିଏମସିର ବହୁ ବରିଷ୍ଠ ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, Odisha reporter.